ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ଯିବା ବିନ୍ଦୁସାଗର ବିଷୟରେ କିଛି ଜାଣିବା। ଇଏ ଦେଖନ୍ତୁ, ଇଏ ହେଉଛି ବିନ୍ଦୁସାଗର ଲେକ୍ ବା ହ୍ରଦ। ବିନ୍ଦୁ ବିନ୍ଦୁ ଜଳ ଧାରାରୁ ସୃଷ୍ଟି ବିନ୍ଦୁସାଗର କେବଳ ସାମାଜିକ କାର୍ଯ୍ୟକଳାପ ନୁହେଁ, ଐତିହାସିକ ତଥା ପୌରାଣିକ ଦୃଷ୍ଟିକୋଣର ମଧ୍ୟ ବେଶ ଗୁରୁତ୍ୱ ବହନ କରେ ବିନ୍ଦୁସାଗର। ଏହା 22 ଏକର ପରିମିତ ଜଳାଶୟ ବିନ୍ଦୁସାଗର। କୁହାଯାଏ, ଜନବସତି ଗଢ଼ି ଉଠିବା ପୂର୍ବରୁ ଘଞ୍ଚ ଜଙ୍ଗଲମୟ ଥିଲା ଭୁବନେଶ୍ୱର। ଜଙ୍ଗଲ ଭିତରୁ ବୋହି ଆସୁଥିବା ପାଣି ଏହି ସମତଳ ଭୂମିରେ ଜମା ହୋଇ ଧୀରେ ଧୀରେ ବିଶାଳ ଜଳାଶୟ ପରିଣତ ହୋଇଛି। ନିତିଦିନିଆ ବ୍ୟବହାର ସହ ଏହି ପାଣିକୁ ଲୋକେ ବିଶେଷ କରି ଚାଷ ଜମିରେ ବ୍ୟବହାର କଲେ। ତେବେ ଐତିହାସିକ ମତ ଅନୁସାରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଅଶୋକ ନିଜ ବାପା ବିନ୍ଦୁସାରଙ୍କ ନାଁ ଅନୁସାରେ ଏହି ଉତ୍ସର ନାମକରଣ କରିଥିଲେ। ଧୀରେ ଧୀରେ ବିନ୍ଦୁସାର ପରିଣତ ହେଲା ବିନ୍ଦୁସାଗରରେ। କିନ୍ତୁ ପୁରାଣ କହେ, ଯେତେବେଳେ ମହାଦେବ ମାତା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଦେବାକୁ ଚାହିଁଲେ, ଏକାମ୍ର କ୍ଷେତ୍ରକୁ ଶ୍ରେଷ୍ଠ ସ୍ଥାନ ଭାବେ ବାଛିଥିଲେ। ବ୍ରହ୍ମଜ୍ଞାନ ଦେବା ଭିତରେ ମାତା ପାର୍ବତୀଙ୍କୁ ଶୋଷ ଲାଗିଥିଲା। ତେଣୁ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ମହାଦେବ ସେଠାରେ ତ୍ରିଶୂଳ ନିକ୍ଷେପ କରି ଜଳଧାର ବାହାର କରିଥିଲେ। ଯେଉଁଠାରେ ତ୍ରିଶୂଳ ନିକ୍ଷେପ କରିଥିଲେ, ତାହାର ନାଁ ଶଙ୍କର ବାମ୍ଫି। ପଙ୍କ ଉଦ୍ଧାର ସମୟରେ ସେ ବାମ୍ଫି ଦେଖିବାକୁ ମିଳିଥାଏ, ଯେଉଁଠାରେ ବିନ୍ଦୁସାଗର ଉତ୍ପତ୍ତି। ପୁରୁଣା ଭୁବନେଶ୍ୱରବାସୀଙ୍କ ଏକ ପ୍ରମୁଖ ଜଳ ଉତ୍ସ ହୋଇଛି ବିନ୍ଦୁସାଗର। ସ୍ନାନ, ଶୌଚଠାରୁ ରୋଷେଇ ଓ ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ବ୍ୟବହାର ହୁଏ ଏହି ଜଳ। ତା ସହ ମାଛ ଚାଷ କରି ଲୋକେ ଜୀବନ ଜୀବିକା ନିର୍ବାହ କରୁଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ପାଇଁ ବ୍ୟବହାର ହୁଏ ଏହି ପବିତ୍ର ବିନ୍ଦୁସାଗର ଜଳ। ଶିବରାତ୍ରିରେ 108 ଗରା ଜଳରେ ସ୍ନାନ, ଚନ୍ଦନ ଯାତ୍ରା ଏବଂ ଲିଙ୍ଗରାଜଙ୍କ ପ୍ରତିଟି ନୀତିକାନ୍ତି ସହ ଜଡ଼ିତ ବିନ୍ଦୁସାଗର। ବିଶ୍ୱାସ ରହିଛି, ବିନ୍ଦୁସାଗରରେ ସ୍ନାନ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ଦେଖନ୍ତୁ, ଏଇ କଡ଼ରେ ପାଞ୍ଚ ଛଅଟି ମନ୍ଦିର ବି ଗଢ଼ି ଉଠିଛି ଏବଂ ଗୋଟେ ଛୋଟ ପୋଖରୀଟେ ମଧ୍ୟ ଅଛି। ଏହାର ନାଁ ଗୋଦାବରୀ କୁଣ୍ଡ। ଆପଣ ଭୁବନେଶ୍ୱରରେ ଅନେକ ମନ୍ଦିର ଦେଖିବାକୁ ପାଇବେ। ଇଏ ହେଉଛି ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିର, ଯେଉଁ ହଳଦିଆ କଲର୍ର ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିର। ଏ ବିନ୍ଦୁସାଗରରେ ଯେଉଁ ଭକ୍ତ ସ୍ନାନ କରିକି ବୁଡ଼ ପକାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରେ, ସେ କୋଟି ଜନ୍ମ ପାପ ଧୋଇ ହୋଇଯାଏ ଓ ମାନସିକ ଶାରୀରିକ ପୀଡ଼ା ଲାଘବ ହୋଇଥାଏ। ଏଠାରେ ଯେଉଁମାନେ ସ୍ନାନ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରନ୍ତି, ତାଙ୍କର ମାନସିକ ଓ ଶାରୀରିକ ପୀଡ଼ା ଲାଘବ ହୋଇଥାଏ ବୋଲି ବିଶ୍ୱାସ କରାଯାଏ ଏବଂ ଶ୍ରାଦ୍ଧ ପିଣ୍ଡ ମଧ୍ୟ ଏଠାରେ ଦିଆଯାଇଥାଏ। ଏଠାରେ ଗୋଟେ ଏକାମ୍ର ବନ ଥିଲା। ଭବାନୀ ଏବଂ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଅନନ୍ତ ବାସୁଦେବ ମନ୍ଦିର ବି ଆପଣ ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏହା 22 ଏକର ପରିମିତ ଜାଗାରେ ବିସ୍ତୃତ ଭାବରେ ଅଛି। ଅନେକ ପର୍ଯ୍ୟଟକ ଏଠାକୁ ଆସି ଏହାର ଦର୍ଶନ ଲାଭ କରି ଏଠାରେ ବୁଡ଼ ପକାଇ ଏଠାରୁ ଫେରିଥାନ୍ତି। ଦେଖନ୍ତୁ, ସୁନ୍ଦର ଜାଗାଟେ। ଯେତେବେଳେ ସମୟ ପାଇବେ, ନିଶ୍ଚୟ ଥରେ ଆସି ବୁଲିଯିବେ। ଜୟ ଜଗନ୍ନାଥ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। ଧନ୍ୟବାଦ।